Friends, welcome to Target Odisha Exam. ତ ଚାଲନ୍ତୁ ଆମେ ପାର୍ଟ 23 ଷ୍ଟାର୍ଟ କରିବା। ତ ଆଜିର ବି କିଛି ସେଇଭଳିଆ କିଛି ଚାର୍ଟ ରହିଛି ପୂର୍ବ ଅଧ୍ୟାୟ ଠାରୁ। ଦେଖନ୍ତୁ କେମିତି ଚାର୍ଟଟା ହେଇଛି, ତ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ରାଜ୍ୟ ଲେଖା ହେଇଛି। ରାଜ୍ୟର ବିଚାର ଯେଉଁଠି ହୁଏ ସେଇଠି କ'ଣ କୁହନ୍ତି ତାକୁ? ରାଜ୍ୟର ଯେଉଁଠି ବିଚାର ହୁଏ ତାକୁ ସେଇଠି କୁହନ୍ତି, କ'ଣ କୁହନ୍ତି ତାକୁ? ଉଚ୍ଚ ନ୍ୟାୟାଳୟ। ଓଡ଼ିଆରେ କୁହନ୍ତି ଉଚ୍ଚ ନ୍ୟାୟାଳୟ, ଆଉ ବା ତାକୁ ଇଂଲିଶରେ କୁହନ୍ତି ହାଇକୋର୍ଟ, ହେଲା। ଏବଂ ହାଇକୋର୍ଟର କିଏ ଥାଆନ୍ତି ମୁଖ୍ୟ? କିଏ ଥାଆନ୍ତି? ତାଙ୍କର ମୁଖ୍ୟ ବିଚାରପତି ଥାଆନ୍ତି, ହେଲା। ରାଜ୍ୟରେ ଯଦି ଆମେ ଯଦି କହିବା ଯେ ଦେଶର କେଉଁଠି, ମାନେ କେଉଁଠି ବିଚାର ହୁଏ, ସବୁ ସମସ୍ୟାର ସମାଧାନ ବିଚାର ହୁଏ କେଉଁଠି, ନ୍ୟାୟ କେଉଁଠି ଦିଆଯାଏ? ସୁପ୍ରିମକୋର୍ଟ, ଯେଉଁଟା ଆମର କେଉଁଠି ଅଛି ନା ଦିଲ୍ଲୀରେ ଅଛି, ହେଲା। ସେଇଟା ମୁଖ୍ୟ ବିଚାରପତି ବି ଅଛନ୍ତି, ହେଲା। ସେଇଭଳିଆ ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ଅଛି, ସେଥିରେ ମୁଖ୍ୟ ବିଚାରପତି ଅଛନ୍ତି। ଏଇଠି ମୁଁ କହିଦେଉଛି, ହାଇକୋର୍ଟ ଆମ ଓଡ଼ିଶାରେ କେଉଁଠି ଅଛି? ହାଇକୋର୍ଟ ଆମର ଓଡ଼ିଶାର କଟକରେ ଅଛି, ହେଲା। ତାପରେ ଦେଖନ୍ତୁ, ଆମ ରାଜ୍ୟରେ ପୁଣି ତାକୁ ବିଭକ୍ତ କରାଯାଇଛି 30ଟି ଜିଲ୍ଲା। ସେ 30ଟି ଜିଲ୍ଲାକୁ ପୁଣି ସବ୍ ଡିଭିଜନରେ ବିଭକ୍ତ କରାଯାଇଛି। ସବ୍ ଡିଭିଜନ ବା ତାକୁ କୁହାଯାଇପାରେ ଉପଖଣ୍ଡ ବୋଲି କୁହାଯାଇପାରେ, ହେଲା। ଜିଲ୍ଲା ବା ସବ୍ ଡିଭିଜନ ବା ଉପଖଣ୍ଡ, ହେଲା। ତେଣୁ ଜିଲ୍ଲା ବା ସବ୍ ଡିଭିଜନ ଯେଉଁ ଉପଖଣ୍ଡ ରହିଛି, ହେଲା, ତେଣୁ ସେଇ ଜିଲ୍ଲା କିମ୍ବା ସବ୍ ଡିଭିଜନ ବା ଉପଖଣ୍ଡରେ ସେଥିରେ ପୁଣି ଦୁଇ ପ୍ରକାର ଅଦାଲତ ଥାଏ। ଗୋଟେ ହେଉଛି ଦେୱାନୀ ଅଦାଲତ, ଆଉ ଗୋଟେ ହେଉଛି ଫୌଜଦାରୀ ଅଦାଲତ। ଦେୱାନୀ ଅଦାଲତ କ'ଣ ନା, ଦେୱାନୀ ଅଦାଲତରେ କ'ଣ ସବୁ ସମସ୍ୟାର ସମାଧାନ କରାଯାଏ ନା ଜମି ବାଡ଼ି ସମ୍ପତ୍ତି, ହେଲା। ମାରପିଟ ଯଦି ଗଣ୍ଡଗୋଳ ହେବ ଜମି ବାଡ଼ି ସମ୍ପତ୍ତିକୁ ନେଇକି, ତାହେଲେ ଦେୱାନୀ ଅଦାଲତକୁ ଯିବା, ହେଲା। ଫୌଜଦାରୀ ଅଦାଲତ ପାଖକୁ କ'ଣ ପାଇଁ ଯିବା ନା ଯଦି ଚୋର, ମାନେ ଚୋରି ହୁଏ କିଛି, ମାରପିଟ ଗଣ୍ଡଗୋଳ ଡକାୟତି। ହଁ, ଏଇଠି ମାରପିଟ ଗଣ୍ଡଗୋଳ, ଓନ୍ଲି ମାରପିଟ ଗଣ୍ଡଗୋଳ, ଡକାୟତି, ଚୋରି, ଏଇଥିପାଇଁ ଆମେ ଫୌଜଦାରୀକି ଯିବା। କିନ୍ତୁ ଦେୱାନୀକି ଯିବା ଜମି ବାଡ଼ି ସମ୍ପତ୍ତି ଓନ୍ଲି, ହେଲା। କେବଳ ଜମି ବାଡ଼ି, କାହାର ସମ୍ପତ୍ତି କ'ଣ, କିଏ ନେଇଗଲା କ'ଣ, ହେଲା। ତେଣୁ ଜମି ବାଡ଼ି ସମ୍ପତ୍ତି ଇଏରେ ସମସ୍ୟାର ସମାଧାନ ପାଇଁ, ଭାଗ ବାଣ୍ଟ ପାଇଁ ଦେୱାନୀ ଅଦାଲତ ଯିବା, ଆଉ ମାରପିଟ ଗଣ୍ଡଗୋଳ ହେଲା ଯିବା ଫୌଜଦାରୀ। ତାପରେ ଦେଖନ୍ତୁ, ଜିଲ୍ଲାର ମୁଖ୍ୟ ଯେଉଁ ଅଦାଲତର ଯେଉଁ ଥାଆନ୍ତି, ଯେଉଁ ଜିଲ୍ଲାର ଯେଉଁ ମୁଖ୍ୟ ଅଦାଲତ ଯେଉଁ ଥାଆନ୍ତି, ତାଙ୍କର ମୁଖ୍ୟ କିଏ? ଜିଲ୍ଲା ଜଜ୍ ଥାଆନ୍ତି, ହେଲା। ଜିଲ୍ଲାର ଯିଏ ବିଚାରପତି ଥାଆନ୍ତି, ତାଙ୍କର ଜିଲ୍ଲାର ଜଜ୍ ଥାଆନ୍ତି। ତାପରେ ଜିଲ୍ଲାର ମୁଖ୍ୟ କିଏ ନା ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ, ହେଲା। ଜିଲ୍ଲାପାଳଙ୍କ କାର୍ଯ୍ୟ କ'ଣ, ଇଏ ସବୁ ତଳେ ସବୁ ଲେଖା ହେଇଛି। ଆଉ ସେଇ ଯେଉଁ କାର୍ଯ୍ୟ ଗୁଡ଼ାକୁ କିଏ ତୁଲାଇଥାନ୍ତି ବା ଜିଲ୍ଲାପାଳ କାହାକୁ ତୁଲେଇବାକୁ ଦେଇଥାନ୍ତି? ତ ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଜିଲ୍ଲାପାଳ କାହାକୁ ଦେଇଛନ୍ତି? ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଯେଉଁଟା SP କୁହାଯାଏ। SP କ'ଣ ନା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ହେଲା। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସେଇ ଯେଉଁ ଜିଲ୍ଲାରେ କାହାର ଦାୟିତ୍ୱ ନା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଏଇଟା ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟ, କିନ୍ତୁ ସେ ଦାୟିତ୍ୱ କାହାକୁ ଦେଇଥାନ୍ତି? ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦେଇଥାନ୍ତି। ସେଭଳିଆ କୃଷିର ଉନ୍ନତି ଆଉ ଗୋଟେ କାର୍ଯ୍ୟ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟ, କୃଷିର ଉନ୍ନତି। ସେ କାହାକୁ ଦେଇଥାନ୍ତି କାର୍ଯ୍ୟଟି କରିବା ପାଇଁ? ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଖାଲି ଜିଲ୍ଲା ମୁଖ୍ୟ ଲଗେଇ ଦେଇକି ଧର କୃଷିର ଉନ୍ନତି ପାଇଁ କୃଷି ଅଧିକାରୀ। ଏଇଠି ଦେଖନ୍ତୁ, ଜଙ୍ଗଲ ସୁରକ୍ଷା, ସେ ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ, ହେଲା। ସେ ଶିକ୍ଷାର ପ୍ରସାର ଉନ୍ନତି ପାଇଁ ଏଇ ଯେଉଁ କାର୍ଯ୍ୟଟା କରନ୍ତି, କାହାକୁ ଦେଇଥାନ୍ତି? ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ। ଏଠି ମୁଖ୍ୟଟା ଲେଖି ନାହିଁ, ଲେଖିଦେବେ ଆପଣ, ହେଲା। ତେଣୁ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ, ହେଲା। ତାପରେ ଦେଖ, ସ୍ୱାସ୍ଥ୍ୟ ଲେଖା ହେଇଛି। ତେଣୁ ସେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ବା ଚିକିତ୍ସା ଅଧିକାରୀ, ହେଲା। ଖାଦ୍ୟ ଦ୍ରବ୍ୟ ଯୋଗାଣ, ତେଣୁ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ, ହଁ କି ନା? ତ ଏହା ସବୁ ଥିଲା କ'ଣ ଜିଲ୍ଲାର ମୁଖ୍ୟର ଯେଉଁ ଥାନ୍ତି ଜିଲ୍ଲାପାଳ, ତାଙ୍କର କାର୍ଯ୍ୟ ସବୁ, ହେଲା। ତାପରେ ଦେଖନ୍ତୁ, ସବ୍ ଡିଭିଜନର ମୁଖ୍ୟ। ସବ୍ ଡିଭିଜନ ମାନେ କହିଲି ଗୋଟେ ଜିଲ୍ଲାର ଦୁଇଟି ସବ୍ ଡିଭିଜନ ରହିପାରେ କିମ୍ବା ତିନୋଟି ରହିପାରେ କିମ୍ବା ଚାରୋଟି ରହିପାରେ କିମ୍ବା ଗୋଟିଏ ହିଁ ରହିପାରେ, ହେଲା। ତେଣୁ ଦେଖନ୍ତୁ, ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି କିଏ ନା ଉପଜିଲ୍ଲାପାଳ, ହେଲା। ଉପଜିଲ୍ଲାପାଳ। ସବ୍ ଡିଭିଜନର ମୁଖ୍ୟ କିଏ? ମାନେ ବାଲେଶ୍ୱରର ଯେ ମନେକର ବାଲେଶ୍ୱର ଗୋଟେ ଜିଲ୍ଲା, ତା ଭିତରେ ଯେଉଁ ଥାଏ ଜିଲ୍ଲା ଗୁଡ଼ିକ ଥାଏ, ହେଲା। ନା ସରି, ଭୁଲ କହିଦେଲି। ବାଲେଶ୍ୱର ମନେକର ଗୋଟେ ଜିଲ୍ଲା, ଜିଲ୍ଲା ଭିତରେ ପୁଣି ସବ୍ ଡିଭିଜନ ଅଛି। ମନେକର ନୀଳଗିରି, ବାଲେଶ୍ୱର ଭିତରେ ଆସିବ ନୀଳଗିରି ଗୋଟେ ସବ୍ ଡିଭିଜନ, ସୋର କି ଅନ୍ୟ ଗୋଟେ ସେଇ ବାଲେଶ୍ୱର ସଦର ଗୋଟେ ସବ୍ ଡିଭିଜନ ରହିବ, ହେଲା। ତେଣୁ ସେଇ ସବ୍ ଡିଭିଜନ ସେଇ ସବ୍ ଡିଭିଜନ ମୁଖ୍ୟ କିଏ? ଉପଜିଲ୍ଲାପାଳ। ମାନେ ଜିଲ୍ଲାପାଳ ତଳକୁ ରହିଲେ କିଏ? ଉପଜିଲ୍ଲାପାଳ। ସେଇ ସବ୍ ଡିଭିଜନ। ସବ୍ ଡିଭିଜନର ପୁଣି ତାକୁ ପୁଣି ବିଭକ୍ତ କରାଯାଇଛି କେତୋଟି? ତହସିଲରେ ବିଭକ୍ତ କରାଯାଇଛି। ହେଲା, କ'ଣ? ତହସିଲରେ ବିଭକ୍ତ କରାଯାଇଛି। ତେଣୁ ତହସିଲର ମୁଖ୍ୟ କିଏ? ତେଣୁ ସବ୍ ଡିଭିଜନ ମୁଖ୍ୟ ଯେମିତି ଉପଜିଲ୍ଲାପାଳ, ତହସିଲର ମୁଖ୍ୟ ଯେ ତହସିଲଦାର। ହେଲା, ତହସିଲ ତ ଜାଣିଥିବେ ଆପଣ, ପ୍ରତି ବ୍ଲକରେ ତ ନିହାତି ଗୋଟେ ନା ଗୋଟେ ତହସିଲ ତ ନିହାତି ଥିବ, କାହିଁକିନା ଯେତିକିଟି ବ୍ଲକ ସେତିକିଟି ତହସିଲ ଥାଏ। ହେଲା, ତେଣୁ ଦେଖନ୍ତୁ ତହସିଲଦାର କାର୍ଯ୍ୟ କ'ଣ? ତହସିଲ ଯେଉଁ ଅଫିସ ଯେଉଁ ଥାଏ, ଆପଣମାନେ କେଉଁଠି ଯାଆନ୍ତି, କ'ଣ ପାଇଁ ଯାଆନ୍ତି? ଏଇ ଯେଉଁ ଜାତି, ବାସିନ୍ଦା, ଉତ୍ତରାଧିକାରୀ, ଆୟର ପ୍ରମାଣପତ୍ର ଦିଅନ୍ତି। ୟେସ୍, କ'ଣ ନା ଏଇ ଯେଉଁ ଆମର କାଷ୍ଟ, ଇନକମ୍, ରେସିଡେଣ୍ଟ ଏଇ ଯେଉଁ କାଢ଼ିବା ପାଇଁ ହେଲା, ସାର୍ଟିଫିକେଟ୍ ସବୁ ଖୋଲିବା ପାଇଁ କେଉଁଠିକି ଆମେ ଯିବା? ସେଇ ତହସିଲ ପାଖକୁ ଯିବା। ମାନେ ତହସିଲଦାରର କ'ଣ ଏଗୁଡ଼ା ସବୁ କାର୍ଯ୍ୟ, ତହସିଲର କାର୍ଯ୍ୟ ହେଲା। ଜମି ଜମା ବିଷୟ ବୁଝନ୍ତି। ୟେସ୍, ଜମିର କ'ଣ ପଟ୍ଟା ଖତିଆନ ବିଷୟରେ କିଛି ବୁଝିବା ପାଇଁ ଥାଏ, ତହସିଲ ଅଫିସକୁ ଯିବା। ହେଲା, ତାପରେ ଆଉ କେଉଁଠି ଆଉ କ'ଣ? ଜମିର ଖଜଣା ଆଦାୟ କରନ୍ତି। ୟେସ୍, ଜମିର ଖଜଣା ଆଦାୟ କରିବା ପାଇଁ ତହସିଲ ଅଫିସକୁ ମଧ୍ୟ ଯିବା। ଆଗରୁ ତ ପଳେଇ ଆସୁଥିଲେ, ପ୍ରତି ଗାଁକୁ ଗାଁକୁ ପଳେଇ ଆସିକି ଆଦାୟ କରୁଥିଲେ। ଏଇକ୍ଷିଣା କିନ୍ତୁ କ'ଣ ସେସବୁ ଓଲଟା ହେଇଗଲାଣି, ସେମାନେ ଆଉ ଆସୁନାହାନ୍ତି। ଆମେ ତାଙ୍କ ପାଖକୁ ଯାଇତେ ପଡ଼ୁଛି। ତହସିଲ ଅଫିସ ଯାଇକି ଖଜଣା ଆମେ ସେଠି ଭରିକି ଆସୁଛନ୍ତି। ହେଲା, ତାପରେ ଦେଖନ୍ତୁ ଜମି ସମ୍ବନ୍ଧୀୟ ମୋକଦ୍ଦମା ବିଚାର ଫଇସଲା। ୟେସ୍, କାହା ଜମି କିଏ ନେଇଗଲା, ହେଲା, ତେଣୁ ଜମି ଜମା ବିଷୟରେ ଗଣ୍ଡଗୋଳ ତ ବେଶୀ ଲାଗେନି ନା। ତେଣୁ ଜମି ସମ୍ବନ୍ଧୀୟ କାହାର କେତେ ଜମି ଅଛି, କ'ଣ ନାହିଁ, ଇଏ ସବୁ କେଉଁଠି କରୁଛେ? ସେଇ ତହସିଲ ଅଫିସକୁ ଯିବା ବା ତହସିଲଦାର ଯେଉଁ ଥାଆନ୍ତି ମୁଖ୍ୟ, ତାଙ୍କୁ ପଚାରିକି ବୁଝିବା। ହେଲା, ତାପରେ ଦେଖନ୍ତୁ ଇଏ ଗଲା ଗୋଟେ ଚାର୍ଟ। ତାପରେ କିଛି କ୍ୱଶ୍ଚେନ୍ ଅଛି ଦେଖନ୍ତୁ। ମଣିଷର ପ୍ରଥମ ଉଦ୍ଭାବନ କ'ଣ? ହେଲା, ମଣିଷର ପ୍ରଥମ ଉଦ୍ଭାବନ ଗେସ୍ କରନ୍ତୁ, ମଣିଷର ପ୍ରଥମ ଉଦ୍ଭାବନ କ'ଣ ହେଇପାରେ? ମଣିଷର ଯେତେବେଳେ ପ୍ରଥମ ଉଦ୍ଭାବନ କରିଥିଲା, ସେଇଟା ହେଲା ଚକ। ହେଲା, ଚକ ପ୍ରଥମ ଉଦ୍ଭାବନ କରିଥିଲା। ହେଲା, ତାପରେ 2 ନମ୍ବର ଦେଖନ୍ତୁ, ଆମର ପ୍ରଥମ ସଭ୍ୟତା। ଆମର ପ୍ରଥମ ସଭ୍ୟତା ହେଲା ସିନ୍ଧୁ ସଭ୍ୟତା। ହେଲା, ସିନ୍ଧୁ ସଭ୍ୟତା ବା ତାକୁ ଆମେ କହିପାରିବା କ'ଣ? ମହେଞ୍ଜୋଦାରୋ ସଭ୍ୟତା। ହେଲା, ମହେଞ୍ଜୋଦାରୋ ସଭ୍ୟତା। ହେଲା, ସଭ୍ୟତା। ତାପରେ ପୁଅ ଝିଅର ବାଛ ବିଚାର ନ କରିବା ପାଇଁ ଗଠନ ହୋଇଥିବା ସଂସ୍ଥା, ଏଇଟା ହେଉଛି ମହିଳା କମିଶନର। ହେଲା, ପୁଅ ଝିଅର ବାଛ ବିଚାର ଯେମିତି ଆମେ କରିବାନି, ସେଇଥିପାଇଁ କ'ଣ ସରକାର ଗଠନ କରିଛନ୍ତି? ମହିଳା କମିଶନର ଗଠନ କରିଛନ୍ତି। ହେଲା, ତାପରେ କ'ଣ? କେଉଁଠୁ ହଜମ କେଉଁଠୁ ଆରମ୍ଭ ହୋଇ କେଉଁଠୁ ଶେଷ ହୁଏ? ଏଇଟା ଆମର ପାକସ୍ଥଳୀରୁ ଆରମ୍ଭ ହୁଏ। ପାକସ୍ଥଳୀରୁ ହେଲା ଆରମ୍ଭ ହୋଇକି କେଉଁଠିକି ଯାଏ ନା କେତେ ପର୍ଯ୍ୟନ୍ତ ଆମର ଶେଷ ହୋଇଥାଏ କେଉଁଠି ନା ଅନ୍ତନଳୀରେ। ହେଲା, ଅନ୍ତନଳୀରେ ଶେଷ ହୋଇଥାଏ। ହେଲା, ତାପରେ ଦେଖନ୍ତୁ ହୃତ୍ପିଣ୍ଡର ଅବସ୍ଥିତି। ହୃତ୍ପିଣ୍ଡର ଅବସ୍ଥିତି କ'ଣ ନା ହୃତ୍ପିଣ୍ଡର ଅବସ୍ଥିତି ହେଲା ଛାତିର, ଆମ ଯେଉଁ ଛାତିରେ ଥାଏ, ହେଲା, ଛାତିର ମଧ୍ୟଛଦା, ସରି, ଏଠି ମଧ୍ୟ ଛଦା ବା ଛେଦା ବି କହିପାରିବା, ମଧ୍ୟଛେଦା ଉପରକୁ, ହେଲା, ମଧ୍ୟଛେଦା ଉପରକୁ ଦୁଇ ଫୁସଫୁସ ମଝିରେ, ଦୁଇ ଫୁସଫୁସ ମଝିରେ, ଫୁସଫୁସ ମଝିରେ, ହେଲା, ସାମାନ୍ୟ ବାମକୁ, ହେଲା, ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏହା କେଉଁ ଭଳି କାର୍ଯ୍ୟ କରିଥାଏ? ହୃତ୍ପିଣ୍ଡଟା କେଉଁ ଭଳି କାର୍ଯ୍ୟ କରିଥାଏ? ପମ୍ପ ଭଳି। ହେଲା, ଗୋଟିଏ ପମ୍ପ ଭଳି କାର୍ଯ୍ୟ କରିଥାଏ। ତାପରେ ଦେଖନ୍ତୁ 7 ନମ୍ବର, ପୃଥିବୀ କେଉଁ ପଥରେ ସୂର୍ଯ୍ୟଙ୍କର ସୂର୍ଯ୍ୟ କେଉଁ ପଥରେ ସୂର୍ଯ୍ୟ ଚାରିପଟେ ଘୁରୁଛି? ଏଇଟା ହେଲା ଅଣ୍ଡାକାର ପଥରେ। ହେଲା, ଅଣ୍ଡାକାର ପଥରେ ପୃଥିବୀ ସୂର୍ଯ୍ୟ ଚାରିପଟେ କ'ଣ କରୁଛି? ଘୁରୁଛି। ପୃଥିବୀର ଆକାର କିପରି? କମଳା ଲେମ୍ବୁ ପରି ଚେପ୍ଟା। ହେଲା, କମଳା ଲେମ୍ବୁ ପରି ଗୋଲ, ଲେମ୍ବୁ ପରି ଗୋଲ। ହେଲା, କମଳା ଲେମ୍ବୁ ପରି ଗୋଲ ବା ଟିକେ ଦୁଇ ପ୍ରାନ୍ତ ଟିକେ ଚେପ୍ଟା। ହେଲା, ଦୁଇ ପ୍ରାନ୍ତ ଟିକେ ଚେପ୍ଟା, ଚେପ୍ଟା। ହେଲା, ନେକ୍ସଟ ଦେଖନ୍ତୁ, ଶସ୍ୟକୁ ଗୋଦାମ ଘରେ ରଖାଯାଇ ପାରୁଥିବା ସଂସ୍ଥା।
ଏଇଟା ହେବ ଭାରତୀୟ ଖାଦ୍ୟ ନିଗମ ଦ୍ୱାରା, ହେଲା। ଭାରତୀୟ ଖାଦ୍ୟ, ସରି, ଖାଦ୍ୟ ନିଗମ ଦ୍ୱାରା, ହେଲା। ନିଗମ, ଭାରତୀୟ ଖାଦ୍ୟ ନିଗମ ଯେଉଁ ସଂସ୍ଥାଟା ଅଛି, ସେଇ ତାହା ଦ୍ୱାରା ଶସ୍ୟକୁ ଗୋଦାମ ଘରେ ପୁରା ରଖାଯାଇପାରୁଛି। କୁମ୍ଭୀର ଗବେଷଣା କେନ୍ଦ୍ର କେଉଁଠାରେ? ଏଇଟା ଅଛି ଡାଙ୍ଗମାଳ ଅଞ୍ଚଳରେ, ହେଲା। ଆପଣମାନେ କହିବେ ଡାଙ୍ଗମାଳ ଅଞ୍ଚଳ କେଉଁଠି? ଭିତରକନିକାରେ, ହେଲା। କୁମ୍ଭୀର ଗବେଷଣା କେନ୍ଦ୍ରର ଭିତରକନିକାର ଡାଙ୍ଗମାଳ ଅଞ୍ଚଳରେ ଥାନ୍ତି, ହେଲା। ଭିତରକନିକାକୁ କେଉଁ ମସିହାରୁ ଅଭୟାରଣ୍ୟ ରୂପେ ମାନ୍ୟତା ପାଇଛି? ତେଣୁ ଏଇଟା ମନେ ରଖନ୍ତୁ, 1975 ମସିହା, ହେଲା। 1975 ମସିହାରୁ ଭିତରକନିକାକୁ ଏକ ଅଭୟାରଣ୍ୟ ରୂପରେ ମାନ୍ୟତା ପାଇଛି। ଭିତରକନିକାର ପୂର୍ବରେ ଥିବା ବେଳାଭୂମି, ସେ ବେଳାଭୂମିଟା ନାଁ ହେଉଛି ଗହୀରମଥା, ହେଲା। ଗହୀରମଥା ପାଖରେ ଅଛି, ଭିତରକନିକା ପାଖରେ ଅଛି ଗହୀରମଥା। ସେଠାରେ କ'ଣ ଅଛି? ଲକ୍ଷ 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 କ'ଣ ଅଛି? ଅଲିଭ ରିଡଲେ କଇଁଚ। ଗୋଟେ କଇଁଚ ଅଛି, ତା ନାଁ ହେଉଛି ଅଲିଭ ରିଡଲେ କଇଁଛ। କ'ଣ କରନ୍ତି? କଇଁଛ ଥାନ୍ତି। କ'ଣ କରନ୍ତି? ଅଣ୍ଡା ମଧ୍ୟ ଦେଇଥାନ୍ତି ସେଠି, ହେଲା। ଅଣ୍ଡା ଦିଅନ୍ତି, ହେଲା। ଲକ୍ଷ ଲକ୍ଷ ଅଲିଭ ରିଡଲେ କଇଁଚ, ସେ କଇଁଚ ନାଁ ହେଉଛି ଅଲିଭ ରିଡଲେ ଜାତିର କଇଁଚ, ସବୁ ଅଣ୍ଡା ଦିଅନ୍ତି, ହେଲା। ତାପରେ ଦେଖନ୍ତୁ 12 ନମ୍ବର, ଲାଷ୍ଟ ନମ୍ବରଟା, ଭିତରକନିକାରେ ପ୍ରସିଦ୍ଧ କୁମ୍ଭୀରର ନାମ କ'ଣ? ଏଇଟା ମନେ ରଖନ୍ତୁ, ଗୌରୀ। ଏବେ ବି ଅଛି ସେ ଗୌରୀ ନାମକ ଗୋଟେ ବଡ଼ କୁମ୍ଭୀରଟେ ଅଛି, ହେଲା। ସେଟା ନିହାତି କେତେ ସେଣ୍ଟିମିଟର ଲମ୍ବ ନା 6ରୁ 7 ମିଟର ଲମ୍ବ, ହେଲା। 7 ମିଟର ଲମ୍ବ, ହେଲା। ଆଜିର ସେକ୍ସନ୍ ଏଇଠୁ ଖତମ ହେଲା। ତ ନେକ୍ସଟ ଆମେ ପାର୍ଟ 24କୁ ଆରମ୍ଭ କରିବା। ତ ଜୟ ଜଗନ୍ନାଥ।